ଆଗକୁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ହେଲେ ଏ ବର୍ଷ ଓଡ଼ିଶାର ଭୁବନେଶ୍ୱରରେ ହେବାକୁ ଯାଉଛି। ଆଉ ତା ପୂର୍ବରୁ ପ୍ରସ୍ତୁତି ଶୀର୍ଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ପ୍ରସ୍ତୁତି ଭିତରେ ଗମନାଗମନ ପାଇଁ ଏକ ନୂଆ ଏକ୍ସପିରିଏନ୍ସ ଓଡ଼ିଶାବାସୀଙ୍କ ପାଇଁ ନେଇ ଆସିଛନ୍ତି ଓଡ଼ିଶା ସରକାର, ଯାହା ହେଉଛି ଡବଲ ଡେକର ବସ୍। ଆପଣ ଦେଖିପାରୁଥିବେ ଏ ବସ୍, ଯାହାକି ଟୁ ଷ୍ଟେୟାର ଏ ବସ୍ରେ ଅଛି। ଏ ବସ୍ ହେଉଛି ଡବଲ ଡେକର ବସ୍। ଆଉ ଓଡିଶାରେ ପୂର୍ବରୁ ବୋଧେ କେବେ ଡବଲ ଡେକର ବସ୍ ଚାଲିନଥିଲା। ପ୍ରଥମ ଥର ପାଇଁ ଏକ ନୂଆ ଏକ୍ସପିରିଏନ୍ସ ନେଇକି ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ନେଇକି ଆସିଛନ୍ତି ଡବଲ ଡେକର ବସ୍। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ କୋଣାର୍କର ଯେଉଁ ଚକ୍ର ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ରର ଝଲକ ଏଠି ଦେଖିବାକୁ ମିଳୁଛି। ଆଉ ଆପଣ କାରୁକାର୍ଯ୍ୟରେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ନେଇକି ଯେମିତି ବିଶ୍ୱ ଦରବାରରେ ପହଞ୍ଚେଇ ହେବ, ଯେମିତି ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ସେମାନେ ଓଡ଼ିଶାର ସଂସ୍କୃତି କଳା ବିଷୟରେ ଜାଣିବେ, ତାକୁ ନେଇକି ରାଜ୍ୟ ସରକାର ଏକ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ବସ୍ରେ ଆପଣ ପ୍ରତ୍ୟେକ ଜାଗାରେ ଓଡ଼ିଶାର କାରୁକାର୍ଯ୍ୟର ଏକ ଝଲକ ଦେଖିବାକୁ ମିଳିଛି। ଆଉ ବି ଆପଣଙ୍କୁ ଦେଖେଇବି ଏପଟକୁ ଯେ ଏପଟେ ଦେଖିପାରିବେ ଯେଉଁ ଆମର ଧଉଳି ଶାନ୍ତିସ୍ତୂପଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସବୁ ପ୍ରକାରର ଯାହାକି ଓଡ଼ିଶା ସଂସ୍କୃତିର ପରିଚୟ ପ୍ରଦାନ କରେ, ଭାରତରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ, ତାର ସେଇ କାରୁକାର୍ଯ୍ୟର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ଆପଣଙ୍କର ଦେଖିବେ ଓଡ଼ିଶାର ଯେଉଁ ନୃତ୍ୟ ଅଛି, ଓଡ଼ିଶାର ନୃତ୍ୟକୁ ମଧ୍ୟ ବସ୍ର ପ୍ରତ୍ୟେକ ଜାଗାରେ ଦେଖାଯାଇଛି। ଚାଲନ୍ତୁ ବସ୍ ଭିତରକୁ ଗୋଟେ ଥର ପାଇଁ ଯିବା ଆଉ ଦେଖିବା ବସ୍ ଭିତରର କେଉଁ ଭଳି ଫ୍ୟାସିଲିଟିଜ୍ ଅଛି। ଆପଣ ଦେଖିପାରୁଥିବେ ଏଠି ଡ୍ରାଇଭରଙ୍କ ବସିବା ପାଇଁ ଏକ ଭଲ ସିଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଡ୍ରାଇଭର ଭାଇ ବସିକି କମ୍ଫର୍ଟେବଲି ଚଲେଇ ପାରିବେ। ଆଉ ତାଙ୍କ ପାଇଁ ମଧ୍ୟ ଫ୍ୟାନ୍ଠୁ ଆରମ୍ଭ କରି ସବୁ ପ୍ରକାରର ସୁବିଧା ତାଙ୍କ ହାତ ପାହାନ୍ତରେ ଅଛି। ଆଉ ସିଟ୍ ବି ବହୁତ ଭଲ କମ୍ଫର୍ଟେବଲ ସିଟ୍ ବି ଏଠି ଅଛି। ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସୁବିଧା ବସ୍ରେ ଅଛି। ସେ ବିଷୟରେ ତ ବର୍ତ୍ତମାନର ଡ୍ରାଇଭର ଭାଇ କେହି ନାହାନ୍ତି ଏଠି, ସେ ନହେଲେ ବେଶୀ କହିପାରିଥାନ୍ତେ। ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ତାଙ୍କୁ ଟ୍ରେନିଂ ଦିଆଯିବ ଏ ବିଷୟରେ। ଟ୍ରେନିଂ ଦେଲା ପରେ ସେମାନେ ଏ ବସ୍କୁ ଚଲେଇବେ, କାହିଁକି ନା ଭୁବନେଶ୍ୱରରେ ପୂର୍ବରୁ କେବେ ଡବଲ ଡେକର ବସ୍ ଚାଲିନଥିଲା। ଏହା ହେଉଛି ପ୍ରଥମ ଥର ପାଇଁ ଡବଲ ଡେକର ବସ୍ ଚାଲୁଛି, ଯେଉଁଥିପାଇଁ ପ୍ରପର ଟ୍ରେନିଂ ନହେଲା ପର୍ଯ୍ୟନ୍ତ ବସ୍ ଗଡ଼ିବ ନାହିଁ ଏଠୁ। ଆଉ ଏଠି ଦେଖିପାରୁଥିବେ, ଏଠି ସିଟ୍ ବେଲ୍ଟର ମଧ୍ୟ ସୁବିଧା ଅଛି। ସିଟ୍ ବେଲ୍ଟ ପିନ୍ଧିକି ମଧ୍ୟ ଯେଉଁ ପାସେଞ୍ଜର ବସିବେ, ସିଟ୍ ବେଲ୍ଟ ପିନ୍ଧିକି ବସିବେ। ଆଉ ଦି ପାର୍ଶ୍ୱ ଦି ପଟେ ଉପରକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏ ଡବଲ ଡେକର ବସ୍ରେ। ଚାଲନ୍ତୁ ଏ ପଛପଟ ଦେଇକି ଆମେ ଯିବା ଉପରକୁ ଟିକେ ଆଉ ଦେଖିବା ଯେ ଏଠି କ'ଣ କେମିତି ବ୍ୟବସ୍ଥା କରାଯାଇଛି। ଏଠି ଦେଖିପାରୁଥିବେ, ଆମେ ଉପରକୁ ଉପରକୁ ଯିବା ଆଉ ଦେଖିବା ଏଠି ବି ୟାର କ୍ଲିୟରାନ୍ସ କେତେ ଅଛି। ଜଣେ ଯଦି ଠିଆ ହବ ତାହେଲେ ତା ମୁଣ୍ଡ ବାଜିବ ନା ନାହିଁ। ଯଦି ଗୋଟେ ହାଇ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଉପର ଷ୍ଟେୟାର, ଏ ବସ୍ର ଏଇଟା ହେଉଛି ଉପର ଷ୍ଟେୟାର। ଏଇ ଉପର ଷ୍ଟେୟାରରେ ଦେଖିବେ ଆପଣ ଯେ ବୋଧେ ମୋତେ ଲାଗୁଛି ଯେ ଯଦି କାହାର ହାଇଟ୍ 6 ଫିଟ୍ ଉପରକୁ ଥିବ, ତାର ବୋଧେ ଏଠି ମୁଣ୍ଡ ବାଜିପାରିବ। ଆପଣ ଏପଟକୁ ଦେଖିପାରୁଥିବେ, ଦେଖନ୍ତୁ, ମାନେ ପାଖାପାଖି 6 ଫିଟ୍ର ବୋଧେ ଅଛି ଏଇଟା। 6 ଫିଟ୍ ପର୍ଯ୍ୟନ୍ତ, 6 ଫିଟ୍ରୁ ଯଦି କାହାର ହାଇଟ୍ ଅଧିକା ଅଛି, ତାର ମୁଣ୍ଡ ବାଜିବାର ବି ସମ୍ଭାବନା ଅଛି। ଆଉ ଭଲ ସୁବିଧା ହେଇଛି। ଆଉ ଏଠି ଆପଣ ବସିପାରିବେ। ଏଇ ସିଟ୍ ତଳେ ଯାହା ସିଟ୍ର ସୁବିଧା ଅଛି, ଉପରେ ମଧ୍ୟ ସେମ୍ ଟାଇପ୍ର ସିଟ୍ ହିଁ ଏଠି ଦିଆଯାଇଛି। ଆଉ ଏଇଟା ହେଉଛି ଏଠି ଆଗରେ ଯିଏ ବସିବେ ସେ ଭଲ ଭ୍ୟୁ ଦେଖିପାରିବେ ଭୁବନେଶ୍ୱରକୁ, କେମିତି ଭୁବନେଶ୍ୱରର ସିଟି ଯେତେବେଳେ ବୁଲିବେ ପ୍ରବାସୀ ଭାରତୀୟମାନେ ଏଇ ବସ୍ରେ, ସେତେବେଳେ ତାଙ୍କର ସ୍ପେସିଆଲି ଭିଜୁଆଲାଇଜେସନ୍ କେମିତି ଭିଜୁଆଲ କ୍ଲିୟର ତାଙ୍କୁ ଦେଖାଯିବ ବା ସେଇ ଯେଉଁ ସିନ୍ କେମିତି ସେ ଭିତରେ ବସିକି ଦେଖିପାରିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଦେଖିବେ ଟିକେ, କ୍ୟାମେରାମ୍ୟାନକୁ କହିବି ଆମର ୱିଣ୍ଡୋ ପଟକୁ ଟିକେ ଦେଖେଇବେ ଯେ ୱିଣ୍ଡୋ ଗୁଡ଼ିକକୁ ଦେଖନ୍ତୁ, ଏଠି କାଚର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ବସ୍ ଗୁଡ଼ିଟି ପୁରା ଏୟାର କଣ୍ଡିସନିଂରେ ଅଛି। ଯଦି ଆପଣ ଏଥିରେ CCTV କ୍ୟାମେରାର ବ୍ୟବସ୍ଥାଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ଦିଆଯାଇଛି। ଏଠି ଦେଖିବେ ସ୍ପେସିଆଲି ଏସି ଭେଣ୍ଟ ଅଛି। ଇଏ ହେଉଛି ସ୍ପେସିଆଲି ଏସି ଭେଣ୍ଟ, ଯୋଉଟାକି ଆପଣ ଏଠି ଯେତେବେଳେ ବସୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଏସି ପବନଟା ଆପଣଙ୍କ ଦେହରେ ବାଜିବ। ଆଉ ଏଠି ସ୍ପିକର ଦିଆଯାଇଛି, ଯଦି ଆପଣ ମ୍ୟୁଜିକ୍ ସିଷ୍ଟମ ଗାଡ଼ିରେ ଅଛି, ମ୍ୟୁଜିକ୍ ର ବ୍ୟବସ୍ଥା ଏଠି ଅଛି। ଆଉ ସେଫ୍ଟି ଫିଚର ପାଇଁ ସ୍ପେସିଆଲି ଏଠି ଯଦି ଜଣେ ଷ୍ଟପ୍ ଏଠି ଲେଖା ହେଇଛି, ଏଇ ଷ୍ଟପ୍ ସୁଇଚ୍କୁ ଯଦି କ୍ଲିକ୍ କରିବ, ଡ୍ରାଇଭରକୁ କମାଣ୍ଡ ଯିବ ଯେ ବସ୍ ରୋକିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଡ୍ରାଇଭର ତଳେ ବସ୍ ଟିକେ ରୋକିବେ। ତା ସହିତ ଆହୁରି ବି କିଛି ବ୍ୟବସ୍ଥା ଅଛି। ଆପଣ ଦେଖିପାରିବେ ଯେ CCTV camera ସିସିଟିଭି କ୍ୟାମେରା ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ସିସିଟିଭି କ୍ୟାମେରା, ସିସିଟିଭି ଏଇଥିପାଇଁ ଲାଗେ ଯେ ଯଦି କିଛି ମହିଳା ଯାତ୍ରୀ ଯାଉଛନ୍ତି ବା ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣଙ୍କ ଏଠି ଫାୟାର ସେଫ୍ଟିର ବି ସିଷ୍ଟମେଟିକ୍ ଅଛି। ଏଠି ଆପଣ ତଳେ ଫାୟାର ର ଯେଉଁ ନିଆଁ ଲିଭାଇବା, ଫାୟାର ଏକ୍ସଟିଂଗୁଇଶ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ସିଟ୍ ଗୁଡ଼ିକରେ ସିଟ୍ ବେଲ୍ଟ ମଧ୍ୟ ଦିଆଯାଇଛି। ଆଉ ବି ଗୋଟେ ଜିନିଷ ଦେଖିବାକୁ ପାଇବେ ଆପଣ ଯେ ଯେତେବେଳେ ଏଇ ଉପରେ ଜଣେ ଏଇ ଜାଗାରେ ବସିବ, ତାକୁ ଗୋଟେ ଭଲ ଫିଲ୍ ଆସିବ ଯେ ଭୁବନେଶ୍ୱର ସିଟିଟାକୁ ସେ ଗୋଟେ ଭଲ ଫିଲ୍ ସହିତ ଦେଖିପାରିବ। ସେ ବ୍ୟବସ୍ଥା ସରକାର କରିଛନ୍ତି ଏ ବସ୍ରେ। ଆଉ ବସ୍ଟି ସୁଇଚ୍ କମ୍ପାନୀର ଅଛି, ସୁଇଚ୍ କମ୍ପାନୀର ବସ୍ ଅଛି। ଆଉ ଏଠି ନୋ ସ୍ମୋକିଂ ପାଇଁ ବି ଇଏ ଅଛି, ଆଲାରାମିଂ ବି ଏଥିରେ camera plus alarming both system ଅଛି। ଏବେ ଆମେ ଏପଟେ ଦେଖି ଏଇଟା ଅଛି ଆମର ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ ଦେଇକି ତଳକୁ ଯିବା। ତଳକୁ ଏଇଭଳି ଆପଣ ଓହ୍ଲେଇକି ଆସିପାରିବେ। ଆଉ ଏଠି ତଳେ ବି ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଦେଖିପାରିବେ ଏମର୍ଜେନ୍ସି ଏକ୍ଜିଟ୍। ଯଦି ଗାଡ଼ିରେ କିଛି ଅସୁବିଧା ହୁଏ ବା ଗାଡ଼ି କୌଣସି ପ୍ରକାରର ଦୁର୍ଘଟଣାର ସମ୍ମୁଖୀନ ହୁଏ, ତ ଏଠି ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ବି ଏଇ ଡୋରଟି ଅଛି। ଏ ଡୋର ଏମର୍ଜେନ୍ସି ଏକ୍ଜିଟ୍, ଏ ଡୋର ଏମର୍ଜେନ୍ସି ଏକ୍ଜିଟ୍, ଦୁଇଟା ଏମର୍ଜେନ୍ସି ଏକ୍ଜିଟ୍ ଡୋର ଅଛି ଆଗପଟେ, ଆଉ ପଛପଟେ ମଧ୍ୟ ଏମର୍ଜେନ୍ସି ଏକ୍ଜିଟ୍ ଅଛି। ଏହା ସହିତ ପ୍ରତ୍ୟେକଟି ଡୋର ଏଠି ଦେଖିବେ ଫ୍ଲେକ୍ସିବୁଲ ଅଛି। ଏ ୱିଣ୍ଡୋ ଗୁଡ଼ିକ ଫ୍ଲେକ୍ସିବୁଲ ଅଛି। ଏଠୁ ଏମର୍ଜେନ୍ସି ଜଣେ ବାହାରି ପାରିବ, ଏମର୍ଜେନ୍ସି ଏକ୍ଜିଟ୍ କରିପାରିବ। ଏଇଭଳି ଅନେକ ସୁବିଧା। ଆଉ ତଳେ ଯଦି କିଏ ଠିଆ ହେବାକୁ ଚାହିଁବେ, ଠିଆ ହେବା ପାଇଁ ବି ତାଙ୍କୁ ଠିଆ ହେଲା ବେଳେ ତାଙ୍କୁ ଏଟାକୁ ଧରିକି ଠିଆ ହେବାକୁ ସୁବିଧା ହେବ। କୌଣସି ପ୍ରକାର ବସ୍ ଯଦି ଯେତେବେଳେ ଚାଲେ ସ୍ପିଡରେ, ଯେମିତି କିଛି ଅସୁବିଧା ନ ହେବ, ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଅନେକ ଗୁଡ଼ିଏ ସୁବିଧା ସୁଯୋଗକୁ ନେଇ ପ୍ରବାସୀ ଭାରତୀୟଙ୍କ ପାଖରେ ଯେଭଳି ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିବେ, ପାଖାପାଖି 7000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଓଡ଼ିଶା ଆସିବାକୁ ଯାଉଛନ୍ତି। ଆଉ ତାଙ୍କର ଯେମିତି କେବେ ଅସୁବିଧା ନ ହୁଏ, ତାଙ୍କ ଯାତାୟାତରେ ଯେଭଳି କିଛି ଅସୁବିଧା ନ ହୁଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶାରେ, ସରି, ପ୍ରତିବର୍ଷ ସବୁବେଳେ ଭାରତରେ ପ୍ରବାସୀ ଭାରତୀୟ ଦିବସ ହୁଏ, କିନ୍ତୁ ଏଥରକ ସରକାର ଓଡ଼ିଶାକୁ ବାଛିଛନ୍ତି। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେବ। ଆଉ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ଓଡ଼ିଶାକୁ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା ବିଷୟରେ ଜାଣିବେ, ଆଉ ଓଡ଼ିଶାରେ ସେମାନଙ୍କର କେମିତି ସେମାନେ ସୁବିଧା ପାଇବେ, ଓଡ଼ିଶାରେ କେମିତି ସେମାନଙ୍କର କିଛି ଅସୁବିଧା ନ ହେବ, ତାହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଆଉ ଗମନାଗମନ ଦୃଷ୍ଟିକୋଣରୁ ଯଦିଓ ସରକାରଙ୍କ ପାଖରେ ମୋ ବସ୍ର ସୁବିଧା ଅଛି, ଯଦିଓ ସରକାର ମୋ ବସ୍କୁ ନେଇକି ମୋ ବସ୍ରେ ବହୁତ କିଛି ଫ୍ୟାସିଲିଟି ଅଛି, ଏୟାର କଣ୍ଡିସନିଂଠୁ ଆରମ୍ଭ କରି ଅନେକ ପ୍ରକାର ଫ୍ୟାସିଲିଟି ମୋ ବସ୍ରେ ଅଛି, ତଥାପି ଆଉ ଟିକେ ଆଗକୁ ଯାଇକି ଏଠି ଡବଲ ଡେକର ବସ୍ର ସୁବିଧା କରାଯାଇଛି, ଯାହାକି ଆପଣମାନେ ଦେଖୁଥିବେ। ଯଦି ଆପଣମାନେ କେତେବେଳେ ଯାଇଛନ୍ତି ବିଦେଶ ବୁଲିବା ପାଇଁ ବା ଓଡ଼ିଶା ବାହାରକୁ ଯାଇଛନ୍ତି, ସେଠି ସବୁ ଡବଲ ଡେକର ବସ୍ ଅଛି, ଯୋଉଟାକି କମ୍ ସମୟ ମାନେ ଅଧିକା ପାସେଞ୍ଜରକୁ ନେଇକି ଯାଇପାରିବ ବସ୍। ତ ଏଇ ସବୁ ଫ୍ୟାସିଲିଟିସ୍ ନେଇକି ବସ୍ଟିକୁ ଆଉ ଓଡ଼ିଶାବାସୀଙ୍କର ଗମନାଗମନ ପାଇଁ ବା ପ୍ରବାସୀ ଭାରତୀୟଙ୍କ ସ୍ପେଶାଲି ଗମନାଗମନ ପାଇଁ ଏଇ ବସ୍ଟିକୁ ବ୍ୟବହାର କରାଯାଉଛି। ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ବସ୍ରୁ ଆଉ କେତୋଟି ବସ୍ ଭୁବନେଶ୍ୱରରେ ପହଞ୍ଚୁଛି ଆଉ ଗମନାଗମନରେ କେତେ ସୁବିଧା ହେଉଛି। ଯଦିଓ କିଛି ଲୋକ କହୁଛନ୍ତି ଯେ ଏଠି ଡବଲ ଡେକର ବସ୍ରେ କିଛି ଗଳିକନ୍ଦି ବା ସର୍ଟ ସଂକୀର୍ଣ୍ଣ ଜାଗାରେ ଯାଇପାରିବନି, ତାର ବାଜିବ ଉପରେ, ଯେହେତୁ ହାଇଟ୍ ଅଛି ଅଧିକା। ତ ସରକାର ତା ପାଇଁ କ'ଣ ବ୍ୟବସ୍ଥା କରିବେ ଆଉ କୋଉ ରୁଟ୍ରେ ବସ୍ଟି ଚାଲିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିରଞ୍ଚ ନାରାୟଣଙ୍କ ରିପୋର୍ଟ, ସମୟ ଲାଇଭ୍।